ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହନ୍ତୁ ଓଡ଼ିଶାବାସୀ ସମସ୍ତେ। ମୁଁ ଆପଣଙ୍କ ପ୍ରିୟ ଶରତ କୁମାର। ଆଜି ଯୋଉ ଭିଡ଼ିଓ ନେଇ ଆସିଛି, ଦେହକୁ ନେବେନି। ଆଜି ଯୋଉ ମଜାଦାର ଭିଡ଼ିଓ, ଆପଣମାନେ ଦେହକୁ କିନ୍ତୁ ନବନି। ହେଲା, ପାଣି କାଢିବା କୋଉଠୁ ନା ଇଟିଲି ଭିତରୁ। ଆପଣ ଭାବୁଛନ୍ତି ଏ ଇଟିଲିଟା କଣ? ହଁ, ଇଟିଲି ଭିତରେ ମ୍ୟାଡାମର ପାଣି ବାହାରୁଛି। ଆପଣ ଭାବୁଛନ୍ତି ସେ ଇଟିଲିଟା କଣ? ଇଟିଲିଟା କଣ ଆପଣ ଦେଖିଲେ ଜାଣିବେ ନା। ସେ ଇଟିଲି ଭିତରୁ ମ୍ୟାଡାମ ହାତ ଡାଳି ପାଣି କାଢୁଛନ୍ତି। ହଁ ଆଜ୍ଞା, ଆମେ ଚାଲ ଇଟିଲି ଦେଖିବା। ଇଟିଲି ମ୍ୟାଡାମ, ହଉ ଆଜା 10 ଟଙ୍କିଆ ମ୍ୟାଡାମ, ତମେ ଯୋଉ ଇଟିଲି ଭିତରେ ପାଣି କାଢ, ସେଇଟା ମୁଠେଇକିରି ଆମ ଅଡିଏନ୍ସକୁ ଭଲ ରଙ୍ଗ ଦେଖେଇଦେଲ।
ବାଲି ଇଡଲି ବାଲି ଇଡଲି ବାଲି।
No, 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 no.
ଦେଖାଯାଉଛି ନା କେତେ କଳା? ହଁ। ଆଚ୍ଛା ମ୍ୟାଡାମ, ତମେ ଦିଲ ବାବା କରି ହାତ ଠାରି ଡାକୁଛ, କିଏ ଯିବ? ଆଉ ଯଦି ତମେ ଯଦି ପସନ୍ଦ କରିବ, ଆମ ଓଡ଼ିଆ ଟିକେ ଡାକି ଦେଇଥାନ୍ତି କି ଆମ ସାଙ୍ଗସାଥି ବି ସାଙ୍ଗସାଥି ଟିକେ ଫୋନ କରି ଡାକିଦେବା। ମୁଁ ଡକେଇ ଦଉଛି। 1, 2, 3, 4, 7, 8, 9, 10, 11, 12। ଓହୋ, କୁଆଡ଼େ ଅଛ ବେ? ଆବେ ଶ୍ୱଶୁର ପୁଅ, ଦୌଡ଼ିକି ଆସ ବେ, ମ୍ୟାଡାମ ଡାକିଲେ ପାଣି କାଢିବା। ହଁ ଆଜ୍ଞା, ହଉ। ଆଚ୍ଛା, 10 ଟଙ୍କିଆ ମ୍ୟାଡାମ, ଯେତେବେଳେ ଯେତେ ଚାହୁଁଛି ଯେମିତି ଧରପଡ଼ ହେଇ ପାଣି କାଢି। ହଁ, ତୋର କ'ଣ ଘଇତା ଫଇତା କେହି ନାହାନ୍ତି? ଯଦି ନାହାନ୍ତି, ଆଜିକା ଡେଟ୍ରେ ବା ବଜାରରୁ ମିଳୁଛି 10 ଟଙ୍କିଆ ଘଇତା, ଧରମ ଘଇତା, ଯାହାକୁ ଧରମ ଭାଇ କହୁଛ। ଆଉ ଆଗକୁ କହିବେନି। ହଉ ମ୍ୟାଡାମ, କ'ଣ ଦେଖେଇବା କଥା ଆମ ଇଟିଲି ବାଲିକି, ଆମ ସାଙ୍ଗସାଥି ଟିକେ ଦେଖେଇଲ। ଆମ ସାଙ୍ଗସାଥି ପସନ୍ଦ କରୁଛନ୍ତି କି ନାହିଁ ଦେଖ, ଇଟିଲି ଦିଟା ଦେଖ। ହଁ।
ବାଲି ଇଟିଲି ବାଲି, କେତେ ବେଲୁ ପସରା ଦେଇଛୁ ମେଲି ଏ ଇଟିଲି ବାଲି।
ଲୋ ବୁପା, ଓହୋ, 10 ଟଙ୍କିଆ ମ୍ୟାଡାମ ଗୋଟେ ହାତ ଠାରି ଡାକୁଛି। ହଁ ଆଜ୍ଞା, ଆମେ ତ କହୁନା, ଆପଣମାନେ ଦେଖୁଥିଲେ, ଆପଣ ଭିଡିଓ ତ ଦେଖଉଥିଲି, ଆପଣମାନେ କେମିତିଆ ଦେଖୁଛନ୍ତି। ଇଏ ଆମ ନବ, ଆମ ନବ, ଇଟିଲି ଭିତରୁ ପାଣି କାଢୁଛି। ହଁ ମ୍ୟାଡାମ, ଆଚ୍ଛା ଗୋଟେ କଥା କହିଲ, ଯଦି ତମର ଏତେ ପାଣି କଡାକଡି ହଉଛ, ତାହେଲେ ଗୋଟେ ମାନେ 10 ଟଙ୍କିଆ ସ୍ୱାମୀ ଗୋଟେ ଯୋଗାଣ କରିଦିଅ କିମ୍ବା ଧରମ ଘଇତା ଯୋଗାଣ। ଆଜିକା ଡେଟ୍ରେ ତ ସବୁ ଶସ୍ତାରେ ମିଳୁଛି। ହଁ, ଆମେ ତ କହୁନା, ଆମ ଅଡିଏନ୍ସ ଭାଇ ମାନେ ଦେଖୁଛନ୍ତି, ସୋସିଆଲ ମିଡିଆରେ ତମେ ଏଇଭଳିଆ ଏଇ ଆମ୍ ମାନେ ଦେଖିକି ଦେଖେଇ ଦେଇକିରି ପୁରା ଇଟିଲି ଦିଟା ଚିପି ଦେଇଥିବ। ଆଚ୍ଛା, ତମେ ଇଟିଲି ଦିଟା ଆଉ କାମ ନାହିଁ। ତମେ ଇଟିଲି ହଉଛି ମାଛି ଦିଟା ଭଣ ଭଣ। କଥାରେ ଅଛି ନା, ଇଟିଲି ବାଲି, ଇଟିଲି ବାଲି, ଇଟିଲି ବାଲି, ଦେଖା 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 ତୋର ଦିଟା ଇଟିଲି। ଏଇ ଇଟିଲି ଦେଖେଇ ବୋଲି ସୋସିଆଲ ମିଡିଆ ବାପା ମା କହୁଛି ଶିଖେଇକିରି, ମା ଶାଶୁ ଶ୍ୱଶୁର ସହିତ ଝଗଡା କରି ସୋସିଆଲ ମିଡିଆରେ ତୁ ଇଟିଲି ବିକୁଛୁ। ତମେ ଇଟିଲି ଆଉ କାମ ନାହିଁ। ଗୋଟେ କଥାରେ ଅଛି, ଉପରେ ପଡିଲେ ପିଣା କାଣା ଚାକିବୁ, ନେଇ ଚାକିଲେ ରସିଆରେ ନାହାରେ ପଡିବୁ। ଆମେ ନାଁରେ ଆଉ ପଡିବୁନୁ। ଆମେ ଯଦି ନାଁରେ ପଡିବୁ ଭାଇ, ଆମ ନାଁ ବଦନାମ ହେଇଯିବ। ତମେ ଇଟିଲି ବିକ। ହଉ ହଉ ହଉ, 10 ଟଙ୍କିଆ ମ୍ୟାଡାମ, ଆପଣ ଇଟିଲି ବିକନ୍ତୁ, ଇଟିଲି ବିକ ସୋସିଆଲ ମିଡିଆ। ହଉ, ଗୋଟେ କାମ କର, ସେଇ ଇଟିଲି ବିକା ଷ୍ଟାଇଲ ଆଉ ଅଲଗା ଗୀତର ଆପଣ ନାଚି ପାରିବେ କି ଦେଖେଇକି ଇଟିଲି? ହଁ ନା ନାଚିବେ ନା? ହଉ ଅଡିଏନ୍ସ ଭାଇ, ହଉ ମ୍ୟାଡାମ, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ। ମ୍ୟାଡାମ, ଅଲଗା ଡ୍ରେସ ନାଚିକିରି ଆମ ଅଡିଏନ୍ସକୁ ଟିକେ ଦେଖ। ହଁ।
ଇଟଲି ବିକୁଛେ ଜଣେ, ଠେଲାଟେ ଲାଗିଛେ, ଇଟଲି ବିକୁଛେ। ହଉ, ଇଟଲି ହେଲେ ଖାଏମା ତ ଯାଇକିରି ସେନେ ମାଗଲୁ, ଆଚ୍ଛା ଇଟଲି ଦୁଇଟା ଦିଅ ଆଜ୍ଞା। ବିଶ୍ୱାସ
ଆରେ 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 ଆରେ, ଆଲୋ ଏ ବୁଢୀ ଛେଳି, 10 ଟଙ୍କିଆ ମ୍ୟାଡାମ, ଆମ୍ବ ନେଲ, ଆମ୍ବ ନେଲ। କେତେ ଆମ୍ବ ରଖିଛୁ ତ? ଆମ୍ବଟା ନା ବହୁତ ସୁନ୍ଦର ହେଇଛି, କିନ୍ତୁ ସେ ଆମ୍ବର କାମ ନାହିଁ। ସେ ଆମ୍ବର ଖାଲି ଟାଙ୍କୁରା ଅଛି। ସେ ଆମ୍ବ କିଏ କେତେ କୋଉ ଦିନରେ ଚୁଚୁମି ସାରିଥିବନି। ତ ଆମ୍ବ ପା ପଚିକି ପୁରା ସଡ ସଡ ହେଇଗଲାଣି। ରଜ ପାଗ ଆସୁଦେ, ଆସୁ ଆଗକୁ ରଜ ପାଗ, ଦେଖିବା ତମ ଆମ୍ବ ଯଦି ଚାଚା ଥିବ, ତମେ ଅଡିଏନ୍ସ ଭାଇ ନେବେ। ତମେ ଆମ୍ବ ଲେବ, ଆମ୍ବ ଦବ, ଆମେ କାହିଁ ଆମ୍ବ ଖାଇବାକୁ ଇଚ୍ଛା ହଉନି। ହଁ, ଏ ଆଜିକା ଡେଟ୍ରେ ଶୀତ ଦିନିକା ଥଣ୍ଡା ପାଗରେ ଆମ୍ବ ଖାଇ ହବ ନା? ତମେ ଇଟଲି ଦେଲେ ବଡ ଗରମ ହବ। ହଁ, ଆରେ ମ୍ୟାଡାମ କହୁଛନ୍ତି ଆମ୍ବ ଲେବ, ଆମ୍ବ। ଆଚ୍ଛା, ତମ ମ୍ୟାଡାମ, ତମ 10 ଆମ୍ବ କିଲୋ କେତେ ତମ ଆଡେ? କହିବନି? ନ କହିଲ ନ କୁହ, ଆମର କଣ ବା ଯାଉଛି। ହଁ, ତମେ ତ ସୋସିଆଲ ମିଡିଆରେ ଆମ୍ବ ବିକୁଛ, ଆଉ ବଢିଆ ଆମ୍ବ ବିକୁଛ, ତମ ବେପାର ନା ବଢିଆ ଲାଗିବ। ତମ ଆମ୍ବ କିଲୋ ଯଦି ମେସେଜର କୋଉ ଆମ ଅଡିଏନ୍ସ ଭାଇ କିଣିବେ, ଭାଇମାନେ, ତମ ଯଦି ଆମ୍ବ ଦରକାର ଆମକୁ ମେସେଜ କରି ଜଣେଇବେ, ନିହାତି ସବସ୍କ୍ରାଇବର କରିକି ଜଣେଇବେ, ନହେଲେ ଆମ୍ବ ମିଳିବନି। ହଁ, ବଜାର ଆଗକୁ ରଜ ପାଗ ଅଛି, ଆଜିଠୁ କଲ୍ ଦେଲେ ସିନା ଆମ୍ବ ମିଳିବ। ହଁ ଆଜ୍ଞା, ଆମେ କହୁନାହୁଁ। ଆଚ୍ଛା, ବରଯାତ୍ରୀ ମାଇକିନା କଣ କହିବା ଆଉ, ମୁଣ୍ଡ ପାଗଳ। ଆମ୍ବ, ଆମ୍ବ, ତୋର ଆମ୍ବଟା ମିଠା ଆମ୍ବ ନା ଖଟା ଆମ୍ବ?
ହଉ, ତୋର ମିଠା ଆଉ କି ଖଟା ଆଉ, ଆଗକୁ ଚାଲ ଦେଖିବା। ଅଡିଏନ୍ସ ଭାଇ, ଆଗକୁ ଚାଲ ଦେଖିବା ଆମ୍ବଟା ମିଠା କି ଖଟା। ଓ ଆମ୍ବ ବାଲି, ଏ ଆମ୍ବ ବାଲି, ଆମ୍ବ କିଲୋ କେତେ ନବୁ? ତ ନାଲି ଆମ୍ବକୁ ନା ଆମ ଅଡିଏନ୍ସ ଭାଇ ପସନ୍ଦ କରୁଛନ୍ତି, ଆମେ ବି ପସନ୍ଦ କରୁଛୁ। ହଁ, ତ ଆମ୍ବଟା ଭାରି ମିଠା, ତ କଷି ଆମ୍ବଟା ଭାରି ମିଠା। ତ ଛୋଟିଆ ଗଛର ବଡ ଆମ୍ବ, ନାଲି ଆମ୍ବ। ହଁ, ଏ ନାଲି ଆମ୍ବ ମ୍ୟାଡାମ। ହଉ ଚାଲ ଅଡିଏନ୍ସ ଭାଇ, ଚାଲ, ଆଉ ଡେରି କରିବାନି, ଆଉ ଟିକେ ନାଲି ଆମ୍ବକୁ ଟିକେ ଦେଖିଦେବା, ପୁରା ଚୁଖା କରି ଖାଇବା। ହଁ।
कैसे बा?
हो लगे आके खुले आम लेला।
दे दे।
ଓ ମ୍ୟାଡାମ, ଆମ୍ବ ଯାଚୁଛନ୍ତି। ହଁ, ଆଚ୍ଛା ମ୍ୟାଡାମ, ଆମ୍ବ ଲେଲୋ, ଆମ୍ବ ଲେଲୋ। କେତେ ଆମ୍ବ ରଖିଛ? ଆମେ ସେ ଆମ୍ବ ଆଉ ଲଗୁନି। ତମ ଆମ୍ବ ପା ପଚିକି ପୁରା ମାଛି ବସିକି ତା ଦେହରେ ଭଣ ଭଣ ପୋକ ହେଇଗଲାଣି। ତମ ଆମ୍ବ ଆଉ ଅଛି ନା? ଆମ୍ବ ଅବସ୍ଥା ରଖିଛ ନା ମ୍ୟାଡାମ? ହଁ, 10 ଟଙ୍କିଆ ମ୍ୟାଡାମ, ତମ ଆମ୍ବଟା ରଖିଦିଅ, ତମ ଘଇତାକୁ ଦବ, ଯାହାକି ସେ ଚିପି ଚିପି କରି ପୁରା ଟାଙ୍କୁରା କାଢି ପକେଇବ। ହଁ, ଆମେ ଆଉ ତମ ଆମ୍ବ କାମ ନାହିଁ, କେବଳ ଆମେ ଚାର୍ଜା ଆମ୍ବ ଖାଇମୁ। ଡେଟ୍ ମାନେ ଯୋଉ ଆମ୍ବଟା ଭଲ ଲାଗୁଥିବ ଖାଇବା ପାଇଁ, ସେଇ ଆମ୍ବଟା ଆମେ ନିଶ୍ଚିନ୍ତ ଖାଇମୁ। ତମ ଆମ୍ବର କାମ ନାହିଁ। ଏ ଆମ୍ବ ଦେହରେ କେତେ ମହୁମାଛି, କେତେ ପୋକ ବସି ସେ ପୁରା ତ ଆମ୍ବକୁ ପୁରା ବେକାର କରିସାରିଲେଣି। ଆମେ ତମ ଆମ୍ବକୁ କଣ କରିବୁ? ତମ ଆମ୍ବର କାମ ନାହିଁ। ହଁ, ତମ ମ୍ୟାଡାମ ଖାଲି କହୁଛନ୍ତି ଆମ୍ବ ଲେଲୋ, ଆମ୍ବ ଲେଲୋ, ତାକୁ ଆମେ ଆଉ ଖାଇବୁନୁ। ହଁ, ତମ ଆମ୍ବଟା ପୁରା ଟାଙ୍କୁରା ବନ। ଏଇ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବର ଆଉ କାମ ନାହିଁ। ଆମେ ତମ ଆମ୍ବକୁ ଆଉ ଦେଖିବୁନୁ। ଅଡିଏନ୍ସ ଭାଇ, ଆଉ ଦେଖିବାନି ଏ ଆମ୍ବଟାକୁ। ଉଫ୍ ମା, ଆମ୍ବଟାର କାମ ନାହିଁ, କାମ ସରିଗଲାଣି ଆମ୍ବର। ଆଗକୁ ରଜ ଆସୁଛି। ରଜ ତ ଆହୁରି କେବେ କେବେ, ଜୁନ 14 ତାରିଖ ରଜ। ଆଜିଠୁ ବଇନା ଦବା ମ୍ୟାଡାମ ପାଖରୁ ଆମ୍ବ ନେବା। ହଉ ମ୍ୟାଡାମ, ତମେ ଆମ୍ବ ସୋସିଆଲ ମିଡିଆ ଭଲ ଆମ୍ବ ବିକିଲ, ତମ ଆମ୍ବଟା ବହୁତ ଟେଷ୍ଟ ହେଇଛି, ଲୁଙ୍ଗା ହେଇଛି। ଆମେ ଆଗକୁ ଦେଖିବୁ ନେକ୍ସଟ ଭିଡିଓରେ ଆପଣମାନେ ଯେ କେତେ ଆମ୍ବ ନେବା କଥା। ଯଦି ଆମ୍ବ ଆପଣଙ୍କ ଦରକାର, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ମନେ କରି ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବେଇ ଦବ, ଯାହାକି ନୋଟିଫିକେସନ ଦେଲେ ସିନା ଆପଣମାନେ ନେକ୍ସଟ ଭିଡିଓ ଦେଖିବେ। ଆମ୍ବ ଲେବ, ଆମ୍ବ ଲେବ। ହଉ, ଆପଣମାନେ ଦେଖ, ମୁଁ ଆପଣ ପ୍ରିୟ ଶରତ କୁମାର ରହୁଛି। ନମସ୍ତେ, ଖୁସିରେ ରୁହନ୍ତୁ ଓଡ଼ିଶାବାସୀ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ୍ବ ଲବ, ଆମ୍ବ, ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ନାଲି ଆମ୍ବ, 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 ଆମ୍ବ। ଆମେ ଆମ୍ବ କଥା କହୁନୁ। ହଉ, ଆମେ ନେକ୍ସଟ କ୍ଲାସ ଟିକେ କମି ଟିକେ କରିଦେଲା। ଆଉ ବଡ ହେଲା ଆଉ ଇଏ ଆମ୍ବ ବାଲି ଭାଇ ଦୁଷ୍ଟ ହବ। ହଁ ଆଜ୍ଞା, ବଡ ହେଲେ ଆମ୍ବ ବାଲି ଦୁଷ୍ଟ ହବ। ହଉ, ରହୁଛି, ଆମ ମୁଣ୍ଡ ଖରାପ ଦେହ ନେବେନି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।